ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି। ନାଟକବାଜି ସମ୍ବିତ ପାତ୍ର ତଥା ଗୋବରା ପାତ୍ର ଆଜି କୋଉଠି? ପୁରୀ ସହରବାସୀ ପଚାରୁଛନ୍ତି, ସେ ନାଟକବାଜି ଗୋବରା ପାତ୍ର ସମ୍ବିତ ପାତ୍ର ଆଜି କୋଉଠି? ଯିଏ ହଲ୍ଲା କରୁଥିଲା ନିର୍ବାଚନ ସମୟରେ, ଜଗନ୍ନାଥଙ୍କୁ ଧରି ନାଟକ କରୁଥିଲା, ମୁଣ୍ଡରେ ଜଗନ୍ନାଥଙ୍କ କଣ୍ଢେଇକୁ ମୂର୍ତ୍ତିକି ଧରି ଯେଉଁ ନାଟକ କରୁଥିଲା, ସେଇ ଉଠା ଦୋକାନୀ ଭାଇମାନେ ତାକୁ ଟେକି ହାତକୁ ଯୋଡ଼ି ଫୁଲ ପକେଇ ତାକୁ ସ୍ୱାଗତ କରିଥିଲେ ମନ୍ଦିର ପର୍ଯ୍ୟନ୍ତ। ସେ ଦିନ, ସେ ସମୟ ଉଠା ଦୋକାନୀ ଭାଇମାନେ ଆଜି ଭାବୁଥିବେ ଯେ ଆମେ ଗୋଟେ ଟାଉଟରକୁ ସତରେ ଯେଉଁ ଓଡ଼ିଶାବାସୀ କି ଯେଉଁ ଲୋକମାନେ ଆକୁ କହନ୍ତି ଗୋବରା ପାତ୍ର, ସତରେ ତାକୁ ଗୋବରା ପାତ୍ରରେ ପରିଣତ ହେବାକୁ ଯାହା ଠିକ୍ କଥା। କେଉଁଠି ଅଛ ଆଜ୍ଞା ଗୋବରା ସମ୍ବିତ ପାତ୍ର ମହୋଦୟ? ଆପଣଙ୍କୁ ପୁରା ଜଗନ୍ନାଥ ପଠେଇଥିଲେ। ଆପଣ ପରା କେନ୍ଦ୍ର ସରକାରଙ୍କର ମୁଖପାତ୍ର, ଆପଣଙ୍କର ମୋଦିଙ୍କ ସହିତ ସିଧାସଳଖ ସମ୍ପର୍କ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆପଣ ସିଧାସଳଖ ସମ୍ପର୍କ, ଆପଣ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। ଆଜି ପୁରୀ ପାଇଁ ଏହି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେଖାହେଲି, ଆଜି ପୁରୀର ଏହି କାମ ପାଇଁ ଏହି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେଖାହେଲି। ଆଜ୍ଞା, ପୁରୀବାସୀ, ଓଡ଼ିଶାବାସୀ, ଆଜ୍ଞା ଆପଣ ଜାଣନ୍ତୁ ଆକୁ କ'ଣ ପାଇଁ ସମ୍ବିତ ପାତ୍ର ଗୋବରା ପାତ୍ର, ଟାଉଟର ପାତ୍ର କୁହାଯାଉଛି। ଏହି ସମ୍ବିତ ପାତ୍ର ଗୋଟେ ମିଛ ପ୍ରଚାର ପ୍ରସାର କରିଥିଲେ ଯେତେବେଳେ ରଥଯାତ୍ରା ସମୟରେ ରାଜ୍ୟ ସରକାର ପୁରୀରେ ରଥ ହେବ ନାହିଁ କରୋନା ସମୟରେ କହିଥିଲେ। ଏହି ସମ୍ବିତ ପାତ୍ର ଆଜ୍ଞା ଆପଣଙ୍କୁ କହିଥିଲେ ଯେ ମୁଁ ରଥଯାତ୍ରା ହେବା ସପକ୍ଷରେ କେସ୍ କରିଥିଲି, କିନ୍ତୁ ମୁଁ ତାହା ସମ୍ପୂର୍ଣ୍ଣ ମିଛ ଥିଲା। ଯେତେ ଆମେ ମାଗିଲୁ ଆପଣ ଯେଉଁ କେସ୍ କରିଥିଲେ ସେ କେସ୍ ନମ୍ବରଟି ଦିଅନ୍ତୁ, ସେ କେସ୍ ଦେଖେଇ ପାଇଲେ ନାହିଁ। କିନ୍ତୁ ପୁରୀର ଯୁବ ନେତା ବିଶ୍ୱନାଥ ଦାସ କେସ୍ କରିଥିଲେ, କେସ୍ ନମ୍ବର ବି ମଧ୍ୟ ଦେଖେଇଥିଲେ। ଏଇ ସମ୍ବିତ ପାତ୍ର ଯିଏ ବଗଲା କେସ୍ରେ କହିଲେ ମୁଁ କେସ୍ କରିଛି, କେସ୍ କରିଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ସେ କେସ୍ର ଷ୍ଟାଟସ୍ କ'ଣ ଆଜ୍ଞା? କମ୍ପ୍ରମାଇଜ୍ କେସ୍ଟି ଆଜ୍ଞା, କମ୍ପ୍ରମାଇଜ୍ କରିବା ଅବସ୍ଥାରେ ସମ୍ବିତ ପାତ୍ର ସେ କେସ୍ ଆଉ ଲଢ଼ୁନାହାନ୍ତି। ବଗଲା କେସ୍ ବର୍ତ୍ତମାନ ଧୂଳିକି ଗଲା, କାରଣ ଆଙ୍କୁ ଉପରୁ ଇନଷ୍ଟ୍ରକ୍ସନ୍ ଆସିଲା। ଅମିତ ଶାହ ଯେତେବେଳେ ଓଡ଼ିଶା ଆସିଲେ, ଯେତେବେଳେ ପାଣ୍ଡିଆନ ଆଉ ଅମିତ ଶାହଙ୍କ ରୁଦ୍ଧଦ୍ୱାର ବୈଠକ ହେଲା, ଆଙ୍କର ଓଡ଼ିଶାର ମୁଖିଆ ଧର୍ମେନ୍ଦ୍ର ପ୍ରଧାନ ବାହାରେ ଦୁଆରପାଳ ହେଇକି ରହିଲେ। ଏଠୁ ଆପଣ ଜାଣିପାରୁଥିବେ ବିଜେଡ଼ି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଲୋକଙ୍କୁ ଭକୁଆ କରେଇ ଜାଣିଛନ୍ତି ଏବଂ ମିଛ ପ୍ରଚାର, ମିଛ ପ୍ରସାର, ଭଲ ନାଟକବାଜି କରିଚାଲିଛନ୍ତି। ସେଥିପାଇଁ ଆଜି ଏମାନେ ଆଜି ଏଇ ଅବସ୍ଥାରେ ଅଛନ୍ତି। ଯଦି ସମ୍ବିତ ପାତ୍ର ତମର ହୃଦୟ ପୁରୀ ସହରବାସୀଙ୍କ ପ୍ରତି ଏତେ ଅଛି, ତାହେଲେ ଏଇ ସମୟରେ, ଯେଉଁ ସମୟରେ ରାଜ୍ୟ ସରକାର ପୁରୀ ସହରକୁ ଭାଟିକାନ ସିଟିରେ ପରିଣତ କରିଦେବା ପାଇଁ ଚାହିଁଛନ୍ତି, ଚାଲିଛନ୍ତି, ଆପଣ କେଉଁଠି ଅଛନ୍ତି? ଆପଣଙ୍କ ସ୍ୱର କାହିଁ ପୁରୀ ସହର ଲୋକଙ୍କ ପାଇଁ ପିଟୁ ନାହିଁ? ଉଠା ଦୋକାନୀକୁ ଯେତେବେଳେ ବେଘର ହେଉଥିଲେ, ଆପଣ ସମ୍ବିତ ପାତ୍ର କେଉଁଠି ଶୋଇଛନ୍ତି? ଆପଣ ଆଉ ନାଟକବାଜି ପୁରୀ ସହରବାସୀ ଗ୍ରହଣ କରିବେ ନାହିଁ। ଆପଣଙ୍କୁ ପୁରା 20,000 ଅଧିକ ଭୋଟ ପୁରୀ ସହରବାସୀ ଦେଇଥିଲେ। ବିଜେଡ଼ି ସାଂସଦ ପିନାକୀ ମିଶ୍ର ଠାରୁ ପୁରୀବାସୀ ଆପଣଙ୍କୁ 20,000 ଭୋଟ ଅଧିକ ଦେଇଥିଲେ। ଏଇଥିପାଇଁ ଦେଇଥିଲେ, ସେମାନଙ୍କୁ ମରଣ ମୁହଁକୁ ଯିବା ସମୟରେ ଆପଣମାନେ ଲୁଚିବେ। ଆପଣମାନେ ଯେଉଁ ମିଛ ପ୍ରଚାର, ମିଛ ପ୍ରସାର କରୁଛନ୍ତି, ତାହା ଆଜି ପୁରୀବାସୀ, ଓଡ଼ିଶାବାସୀ ସ୍ପଷ୍ଟ ଜାଣିସାରିଲେଣି ଯେ ରାଜ୍ୟକୁ ଯେଉଁ ରସାତଳକୁ ଯାଉଛି, ଏଇ ଯେଉଁ ଭାଟିକାନ ସିଟି ପୁରୀ ସହରରେ ପରିଣତ କରିଦେବାର ଯେଉଁ ଭୂମିକା, ତାହା କେବଳ ବିଜୁ ଜନତା ଦଳର ନୁହେଁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏଇଥିରେ ସମ୍ପୃକ୍ତ ଅଛି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି। ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ତବ୍ଧ ହୋଇଯାଇଛି, ଚୁପ୍ ହେଇଯାଇଛି। କ'ଣ ପାଇଁ ନା ଦିଲ୍ଲୀରେ ୟାଙ୍କର ମୁଖ୍ୟ ନେତା ପାଣ୍ଡିଆନ ପାଖରେ ଆଣ୍ଠେଇଛନ୍ତି। ଅମିତ ଶାହା ଏବଂ ପାଣ୍ଡିଆନ ମିଳିତ ରୂପେ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିରେ ଏଇ ବିଜେପି ଦଳର ନେତୃମଣ୍ଡଳୀ ମଧ୍ୟ ସହ। ଆଜ୍ଞା, ମୁଁ ଆଉ ଗୋଟେ କଥା କହୁଛି ପୁରୀ ମୁଖ୍ୟ ଚିକିତ୍ସାଳୟ କଥା। ପୁରୀ ମୁଖ୍ୟ ଚିକିତ୍ସାଳୟ ଯଦି ଏକ୍ସରେ ମେସିନ୍ ଗୋଟିଏ ଆଜ୍ଞା, ଶହ ଶହ ଲୋକ ଏକ୍ସରେ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଛନ୍ତି। ନା ଠିକ୍ ସେ ପୁରୀ ଗୋଟେ ଡାୟାଲିସିସ୍ ବ୍ୟବସ୍ଥା ଅଛି, ନା କୌଣସି ବ୍ୟବସ୍ଥା ପୁରୀ ସହରରେ ନାହିଁ। ଯଦି ଆପଣ ପୁରୀ ମେଡ଼ିକାଲକୁ ରାତି ଅଧରେ କି ଦିନରେ ଭିଜିଟ୍ କରିବାକୁ ଯିବେ, ପାଣ୍ଡିଆନ ଏବେ ଏତେ ଆସୁଛନ୍ତି ଐତିହ୍ୟ କରିଡ଼ର ଦେଖିବାକୁ ପ୍ରତ୍ୟେକ ଶନିବାର, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ଜଗନ୍ନାଥ କହିଥିଲେ ପାଣ୍ଡିଆନକୁ, କିନ୍ତୁ ଲୋକମାନଙ୍କ ଦୁରବସ୍ଥା ଦେଖିବା ମଧ୍ୟ ଗୋଟେ ଥର ପୁରୀ ମେଡ଼ିକାଲ ଭିଜିଟ୍ କରିବାକୁ ଆସିନାହାନ୍ତି। ଆମେ ପାଣ୍ଡିଆନକୁ ଆଉ ନିମନ୍ତ୍ରଣ କରୁଛୁ, ଯଦି ତୁମେ ପୁରୀର ଉନ୍ନତି କରିବା ପାଇଁ ଚାହୁଁଛ, ଗୋଟେ ଦିନ ପୁରୀ ମେଡ଼ିକାଲ ଆସ, ଗୋଟେ ରାତି ଗାଇନିକ୍ ୱାର୍ଡ଼ରେ ରୁହ, ଲୋକଙ୍କ ଅବସ୍ଥା ବ୍ୟବସ୍ଥା ଦେଖ, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ଲୋକଟାକୁ ସାପ କାମୁଡ଼ି ଦେଉଛି, ତାକୁ 5 ମିନିଟ୍ରେ କଟକ ରେଫର କରି ଦିଆଯାଉଛି। ଯଦି ଗୋଟେ ଲୋକର ହାତ ଗୋଡ଼ ଭାଙ୍ଗି ଯାଉଛି ଆକ୍ସିଡେଣ୍ଟରେ, ତାକୁ ମଧ୍ୟ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ନାହିଁ, ତାକୁ କଟକ ସ୍ଥାନାନ୍ତରିତ କରିଯାଉଛି। ଆଜ୍ଞା, 133 କୋଟି ଟଙ୍କା ଖର୍ଚ୍ଚ କରି ଆପଣ ବିଭିନ୍ନ ବ୍ଲକରେ ଏଲ୍ଇଡ଼ି ଲଗାଉଛନ୍ତି। କ'ଣ ନା ଏଇ ଚାରିଟା ପାଇଖାନା ଉଦ୍ଘାଟନ ଏବଂ ଭାଟିକାନ ସିଟି କେମିତି କରାଯାଏ ତାହା ଦେଖିବା ପାଇଁ 133 କୋଟି ଟଙ୍କା ଖର୍ଚ୍ଚ କରି ଏଲ୍ଇଡ଼ି ଲଗାଉଛନ୍ତି। କ'ଣ ଆଜ୍ଞା ଦରକାର ଏଲ୍ଇଡ଼ି ଲଗାଇବା? ଲୋକଙ୍କ ଘରେ କ'ଣ ଟିଭି ନାହିଁ? ଆପଣ ବା 23 ବର୍ଷ ଶାସନରେ ଓଡ଼ିଶା ନମ୍ବର ୱାନ୍ ମେନ୍ ବିଭିନ୍ନ ଜାଗାରୁ ପ୍ରାଇଜ୍ ପାଉଛନ୍ତି।
ଆଜି ଭାରତବାସୀ ଦେଖନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ଯେ 23 ବର୍ଷ ଶାସନରେ ଭାରତରେ ବିଭିନ୍ନ ଜାଗାରେ ନବୀନ ବାବୁ ପୁରସ୍କୃତ ପାଉଥିବା ସମୟରେ ଆଜି ଲୋକଙ୍କ ଘରେ ଟିଭି ନଥିବା ନଥିବା ଲାଗୁଛି। ସେଥିପାଇଁ ସେ 133 କୋଟି ଟଙ୍କା ଖର୍ଚ୍ଚ କରି ଅଯଥା ଲୋକଙ୍କୁ ଠିକାଦାର ପୋଷୁଛନ୍ତି। 133 କୋଟି ଟଙ୍କା ଯଦି 3 କୋଟି ଆଜ୍ଞା ପୁରୀ ମେଡ଼ିକାଲରେ ଆପଣ ଖର୍ଚ୍ଚ କରିବେ ଆଜ୍ଞା, ଲୋକମାନେ ଆପଣଙ୍କୁ ଆଜ୍ଞା ଆଶୀର୍ବାଦ ଦେବେ। ଆଜି ପୁରୀ ସହର ରାସ୍ତାଘାଟ, ନାଳ ନର୍ଦ୍ଦମା ଦୟନୀୟ ଅବସ୍ଥାରେ, କୌଣସି ରାସ୍ତା ଖାଲ ଖମାରେ କମ୍ ନାହିଁ। କିନ୍ତୁ ଆପଣ ଏଇ 15 2 ମାସ ତଳେ ଅବଢ଼ା ଯୋଜନାରେ ଦୁଇ ଖର୍ଚ୍ଚ ହେଇଛି, ରାସ୍ତାଘାଟ କଲର୍ ହେଇଛି, ପୁଣି ଆପଣ ତାପରେ ଧଳା ମାରିକିରି 2 କୋଟି 75 କୋଟି ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜ୍ଞା, କେଉଁ ଠିକାଦାର ପୋଷିବେ? କେତେ ପଇସା ଆପଣ ଆଜ୍ଞା କମିଶନ ପାଇବେ? ଆଜ୍ଞା, ରଥଯାତ୍ରା ସମୟରେ କ'ଣ ଲୋକଙ୍କୁ ଆପଣ ବସ୍ରେ ବୁହାନ୍ତି? ନବକଳେବର ସମୟରେ କ'ଣ ଆପଣ ଲୋକଙ୍କୁ ବସ୍ରେ ବୁହାନ୍ତୁ? ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଦିନମାନଙ୍କରେ ଆପଣ କ'ଣ ଲୋକଙ୍କୁ ବସ୍ରେ ବୁହନ୍ତି? କ'ଣ ପାଇଁ ଆଜ୍ଞା ଚାରିଟା ପାଇଖାନା ଉଦ୍ଘାଟନ କରିବା ପାଇଁ ଆପଣ ଲୋକଙ୍କୁ ବସ୍ରେ 20 କୋଟି ଟଙ୍କା ଖର୍ଚ୍ଚ କରି ବୁହାଇବେ? ତାଙ୍କ ରହିବା ଖାଇବା ବ୍ୟବସ୍ଥା କ'ଣ କରିବେ? ଆପଣମାନଙ୍କୁ କିଏ ଅନୁମତି ଦେଲା ଯେ ଲୋକଙ୍କର କଷ୍ଟ ଧନକୁ ଆପଣ ଲୁଟିକି ନେବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଏଇଭଳିଆ ବାଜ୍ୟ ଖର୍ଚ୍ଚ କରିବେ? କ'ଣ ହେଉଛି ପୁରୀ ସହରରେ? କ'ଣ ଉନ୍ନତିକରଣ ହେଉଛି? କିଛି ଦଲାଲ, କିଛି ଲୋକଙ୍କୁ ଆପଣ ଧରିଛନ୍ତି ଯେଉଁମାନେ ଆପଣଙ୍କ ଚାଟୁକାରିତା କରିବେ। ଏବଂ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକଙ୍କୁ ଠିଆ କରି, ବାହାର ଲୋକଙ୍କୁ ଠିଆ କରି ଆପଣମାନେ ବାଇଟ୍ ନେଉଛନ୍ତି, ଭଲ କାମ ହେଉଛି। ଯଦି ସାହସ ଅଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କର, ଆମ ସାଙ୍ଗରେ ଆସ, ଆମ ସାଙ୍ଗରେ ଠିଆ ହୁଅ। କ'ଣ ବ୍ୟବସ୍ଥା, କ'ଣ ଅବ୍ୟବସ୍ଥା ଆପଣମାନେ ଦେଖିବେ। ଆପଣଙ୍କ ନାଁରେ ପୁରା ପ୍ରତ୍ୟେକ ଦିନ ରିପୋର୍ଟ ହେଉଛି, ଜିଲ୍ଲା ପ୍ରଶାସନ ଅବ୍ୟବସ୍ଥା, ପୋଲିସର ଅବ୍ୟବସ୍ଥା, ରାଜ୍ୟ ସରକାରଙ୍କର ଅବ୍ୟବସ୍ଥା, ବୟସ୍କ ଲୋକ, ଭିନ୍ନକ୍ଷମ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ପ୍ରତି ଦୃଷ୍ଟି ନାହିଁ। କିନ୍ତୁ ପୁରୀ ସହରକୁ ଭାଟିକାନ ସିଟି କରିବାରେ ଯେଉଁ ଅଯଥା ଖର୍ଚ୍ଚ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ପଇସାକୁ ଯଦି ରାସ୍ତାଘାଟ ଏବଂ ପୁରୀ ସ୍ୱାସ୍ଥ୍ୟ ସେବାରେ ଆପଣ ଖର୍ଚ୍ଚ କରିଥାନ୍ତେ, ନିଶ୍ଚିନ୍ତ ଆଶୀର୍ବାଦ ମିଳିବେ। ପୁରୀ ସହରବାସୀ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଯେଉଁ ଅଘୋଷିତ ମେଣ୍ଟ, ଆଜି ଯେଉଁ ଗୋବରା ପାତ୍ରଙ୍କର ଉଭାନ ଏବଂ ଯେଉଁ ମିଛ ପ୍ରଚାର ପ୍ରସାର, ଯେଉଁ ଦୋକାନୀ ଭାଇମାନେ ତୁମକୁ ଫୁଲ ପକେଇ ପକେଇ ପୁରୀ ସହରକୁ ସ୍ୱାଗତ କରିଥିଲେ ଏବଂ 20,000 ଭୋଟ ଅଧିକ ଦେଇଥିଲେ, ଆପଣ ନିଶ୍ଚିନ୍ତ ସମ୍ବିତ ପାତ୍ର ଲେଖି ରଖନ୍ତୁ, ଆପଣ ଅମାନତ ହରେଇବେ ପୁରୀ ସହରରୁ ଏଥର। ଯେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି, ଆପଣ ଯେଉଁ ମିଛ ପ୍ରଚାର, ତା ବିରୁଦ୍ଧରେ ଯୁଦ୍ଧ ଏବଂ ଏକ ମହା ଆନ୍ଦୋଳନ ପୁରୀ ସହରବାସୀ ନିଶ୍ଚିତ କରିବାକୁ ଯାଉଛନ୍ତି। ଆଉ ତାର ନେତୃତ୍ୱ ନିଶ୍ଚିତ ପୁରୀ ସହର ଜନସାଧାରଣ ନେବେ। ଆଗାମୀ ଦିନରେ ଏକ ମହାନ ଲଢ଼େଇ ହେବାକୁ ଯାଉଛି, ଯେଉଁଥିରେ ଲୋକମାନେ ଆପଣମାନଙ୍କୁ ବ୍ୟାଲେଟରେ ଉଚିତ ଜବାବ ଦେବେ। ଜୟ ଜଗନ୍ନାଥ।